ଯିଏ ବାପା ମାଆଙ୍କୁ ସ୍ୱର୍ଗକୁ ନେଇକି ଯାଏ ସେ ହେଉଛି ପୁଅ। ଯିଏ ସ୍ୱର୍ଗକୁ ଘରକୁ ନେଇ ଆସେ ସେ ହେଉଛି ଝିଅ। ଆଉ ଯିଏ ଘରକୁ ସ୍ୱର୍ଗ ବନେଇ ଦେଇଥାଏ ସେ ହେଉଛି ବୋହୂ। ସମସ୍ତଙ୍କୁ ଓଁ ସାଇରାମ। ଚାଲୁନ୍ ଦେଖମା ଏଇଟା ଗଙ୍ଗା ଭୋଜି। ଆମେ 2025ରେ ପ୍ରୟାଗରାଜ ଅସ୍ଥି ବିସର୍ଜନ କରବାର୍ ଲାଗି ଯାଇଥିଲୁ। ତ ଅସ୍ଥି ବିସର୍ଜନ କରିସାରିକିରି ଘର ଯେତେବେଲେ ରିଟର୍ଣ୍ଣ ହେଲୁ, ଅସ୍ଥି ବିସର୍ଜନ କଲା ମାତ୍ରକେ ଅଶୁଦ୍ଧି ହେବାର୍ ଲାଗି ପଡ଼୍ସି। ତ ସେତ୍କି ବେଲେ ପ୍ରଥମେ ଆମେ ପୂଜାଟେ କରିଦେଇକି ଶୁଦ୍ଧ ହେଇଗଲୁ। ତାପରେ ଗଙ୍ଗା ଭୋଜିର ନିମନ୍ତ୍ରଣ କାର୍ଡ଼ ଗୁଡ଼ାକ ଛପା ହେଲା। 8 ଦିନ ଭିତରେ ଗଙ୍ଗା ଭୋଜି ଦିଆହେଲା। ତ ଗଙ୍ଗା ଭୋଜିକେ ସେ ଯାକ ଦେଖୁନ୍। ଯଦି ଭିଡ଼ିଓକେ ଭଲ୍ ଲାଗ୍ବା ହେଲେ ସବସ୍କ୍ରାଇବ୍କେ ଟଚ୍ କରିକି ବେଲ୍ ଆଇକନ୍କେ ଟଚ୍ କରିଦଉନ୍, କାଏଁଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ଠାନ୍କେ ପହଞ୍ଚିଯିବା। ତାହେଲେ ଚାଲୁନ୍, ଗଙ୍ଗା ଭୋଜି କେନ୍ତା ଭଞ୍ଜା ଭାଞ୍ଜି ମନକେ ବି ସ୍ୱାଗତ କରିକିରି ଖାଇବାର୍ ଲାଗି ଦେସନ୍, ସେ ସବୁ ବି ଦେଖି ପକାମା। ଭିଡ଼ିଓକେ ସେ ଯାକର ଚାଲୁନ୍ ଦେଖମା।
ପହଲେ ଏତିକି ଦେ, ପଛେ ବରା ଦବୁ।
କେତେଟା?
ଚାରିଟା ଦେ।
କେତେଟା ବରା? ଦୁଇଟା।
ବରା ପଛେ ଦେବୁ କହିଲେ ଯାଇକି।
ଭିତରେ ଅଛି।
ହୁଁ।
ବାହାର କରାହେଇছে।
ଦେ ମତେ ଦୁଇଟା ଦେ।
ଦୁଇଟା।
ଦୁଇ ଚାରିଟା ଦେବୁ, ଦୁଇଟା ଖୁସି।
ଏବେ ତମେ ଦୁଇଟା କହିଲ। ପାଞ୍ଚଟା ଦେଇଛ। ଆଉ ବରା?
ବରା ଦୁଇଟା ଦେ ଦେ। ଆଉ ଗୋଟେ ଦେ ଦେ ବରା।
ଫେର ଖାଇବ।
ଦେ ଦେ, ଗୋଟେ ଦେ ଦେଲ ତ। ନେଇଛି ଗୁଜେଇକିରି।
ନାଇଁ ହଉଛି।
କୁଆଡ଼େ ଦି କି ବରା ଦେଲେ?
ଭିତରେ ଅଛି।
ହୁଁ।
ଗାଧୁଛେଁ, ଗାଧି ଅଛେଁ।
ହ୍ୟାଲୋ।
ଉଠା।
ହ୍ୟାଲୋ।
ନାତି କହ।
ଚପଲ ପିନ୍ଧିଲା ନିଆ।
ଅଛି।
ଏ ଗୁଟେ ହାତେ ନେଇ କରେ।
ଏ।
ଟିକେ ଧରସନ୍ ମୁକ୍ତି ପାସନ୍ ହଉନି ବୁଝ ଆଉ।
ହଁ ଦେ ଯାହା ଦେ ବସିଆ ଯା ଦେ ତୋ ବାବା ଦେ।
ତୋର ମା ପଛେ ଦେଖି।
का फोटो बना।
ହୁଁ।
ନିଅ, କ୍ଷୀରି ନିଅ।
ନୁନ୍ ଲିଆନ୍ ଦେବି ଏ ନୁନ୍ ମହିଲେ ଲିଆନ୍।
ये दिन ये ठीक है।
ପୁରା ଲୋକ ଇଏ ନା।
20 କିଲୋ।
ୟୁଟ୍ୟୁବ କରସନ୍ ଗୋ, ସେ ଉଠାବେ ପଠାବେ ଏତେ ଲାଗି।
ଏ ଭାଇ, ଫେସବୁକ୍ ତେ ଛାଡ଼ବେ ଭାଇ, ଦେଖ।
ଫେସବୁକ୍ ଚ୍ୟାନେଲ ଛାଡ଼ି।
ଓ ଜାନା।
ମୋର୍ ମା ଘରେ ଗଙ୍ଗା ଭୋଜି।
ଓହୋ।
ମୁଁ ଦେଖିଲେ ଏଟା କରିଦେବ, ଦେଖ, ମୁଁ ଦେଖ।
ଲଡ଼କି ନା କେନା ସୁମନ।
ବରିଆ ମାଲ।
ଓହୋ।
ବରିଆ ମାଲ ଖାଉଛ।